କୁଆଡ଼େ ନା ପୁରୀ। ଟାଇମ୍ ବି ହେଇଗଲାଣି, ଏମିତିରେ 9:30, 10ଟା ହେଇଗଲାଣି। ଯିବା ଯିବା, କିନ୍ତୁ ଗାଁକୁ ଛାଡ଼ିକି ଯିବାକୁ ସିରିୟସଲି ଇଚ୍ଛା ହିଁ ହେଉନି। ମାନେ ଏମିତି ଗୋଟେ ପରିବେଶ ଗାଁଟା। ଛାଡ଼ନ୍ତୁ, କର୍ମ ତ କରିବାକୁ ପାଇଁ ପଡ଼ିବ। ସେଥିପାଇଁ ଗାଁକୁ ଆସିବାକୁ ମୋତେ ନିଜକୁ ବି ଇଏ ଲାଗେ, ଗାଁକୁ ଆସିଲେ। ଯାହା ହେଲା ହେଲା, ଚାଲନ୍ତୁ ଏବେ ଯିବା କେଉଁଠିକି ନା ପୁରୀ। ପୁରୀ ଯିବା, ସେଠି କାମ ଦାମ କରିବା, ଯାହା ଦେଖିବା। ପୁଣି ନେକ୍ସଟ ଟାଇମ୍ କେବେ ଆସିବା, ଜାନୁଆରୀ କିମ୍ବା ଫେବୃଆରୀରେ। ଚାଲନ୍ତୁ, ଦେଖାଯାଉ କ'ଣ ହେଉଛି। ଅଲରେଡ଼ି ମୁଁ କାଲି ପଳେଇ ଆସିଥିଲି ପୁରୀ। ଆସିଲା ପରେ ଟିକେ ଟାୟାର୍ଡ଼ ଲାଗୁଥିଲା, ସେଥିପାଇଁ ଶୋଇପଡ଼ିଲି, ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ନଥିଲି। ତାର ଆମ ଗାଁରେ ବି ଯେଉଁ ସ୍କୁଲରେ ଥିଲା ଜୁବଲି, ଗୋଲ୍ଡେନ୍ ଜୁବଲି ପ୍ରୋଗ୍ରାମ୍ ଯେଉଁ ଥିଲା, ତାର କିଛିଟା ବି ଅଳ୍ପ ଅଳ୍ପ କିଛିଟା ଭିଡ଼ିଓ ମୁଁ କ୍ଲିକ୍ କରିଛି। ମୁଁ ଆପଣଙ୍କୁ ଭିଡ଼ିଓରେ ପକାଇଦେବି, ଦେଖିନେଇଯିବେ। ଆଉ ମୁଁ ତ ପହଞ୍ଚିଗଲିଣି ପୁରୀ। ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଟାଇମ୍ କେତେଟା ନା 11:30 ହେଇଗଲାଣି। ମୋର ଆଜି 12ଟାରେ ଡ୍ୟୁଟି ଅଛି, ମର୍ଣ୍ଣିଂ ଡ୍ୟୁଟି ନଥିଲା ଆଜି ମୋର। ଆଜି 12ଟାରେ ଡ୍ୟୁଟି ଅଛି। ବର୍ତ୍ତମାନ ବାହାରି ପଡ଼ିବା, ଫ୍ରେଶ୍ ଫ୍ରେଶ୍ ହେଇକି ଡ୍ୟୁଟିକି ବାହାରି ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଇଏ ଥିଲା ରୁମ୍ର ତ ଦୃଶ୍ୟ ଥିଲା। ଆଉ ଟିଙ୍ଗ ମିଙ୍ଗୁ ତ ଅଛନ୍ତି ସେଠି ବାହାରେ। ମୁଁ ବର୍ତ୍ତମାନ ଯାଇନି ବାହାରକୁ। ଫ୍ରେଶ୍ ଫ୍ରେଶ୍ ହେଇକି ଏକାଥରେ ବାହାରି ପଡ଼ିବା କୁଆଡ଼େ ନା ରୁମ୍, ଡ୍ୟୁଟିକି ବାହାରି ପଡ଼ିବା। ଡ୍ୟୁଟି ଗଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓକୁ ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ଏଠି ଦେଖି ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ। ଦେଖିବା ଆମ ସହିତ ଆଗକୁ କ'ଣ ଚାଲିଛି କ'ଣ ଚାଲିଛି। ଆଉ ଗୋଟେ ଜିନିଷ ଗାଇସ୍ କହିବି ଆପଣଙ୍କୁ, ଗାଁକୁ ଗଲା ପରେ ନା ସିରିୟସଲି ଆସିବାକୁ ମନ ହୁଏନି। କାରଣ ଗାଁର ଯେଉଁ ପରିବେଶ, ଗାଁର ଯେଉଁ ସୌନ୍ଦର୍ଯ୍ୟ, ଗାଁ ସାଥୀ, ଗାଁ ପିଲାମାନେ, ଗାଁର ଯେଉଁ ଖଟି, ସେ ଗୋଟେ ଅଲଗା ନିଆରା ଥାଏ। ତେଣୁ ଗାଁକୁ ଗଲେ ଆସିବାକୁ ଇଚ୍ଛା ହେଉନି। ଖାଲି ଗାଁକୁ ଆସିଲା ପରେ ମୁଁ ଏଇଥିପାଇଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମାଇଣ୍ଡଟା ଟିକେ ଅପସେଟ୍ ଥିଲା। କାରଣ 7-8 ଦିନ ରହିଗଲି, 7-8 ଦିନ ରହିଗଲି ଗାଁ ନା, ଆସିବା ପାଇଁ ଇଚ୍ଛା ନଥିଲା। ଯେହେତୁ କର୍ମ କରିବାକୁ ବାଧ୍ୟ, ଆସିବା ପାଇଁ ହିଁ ପଡ଼ିବ। ତେଣୁ ହଉ, ଚାଲନ୍ତୁ ଦେଖିବା ଯାହା ହେଉଛି କ'ଣ ନାହିଁ, ଦେଖିବା, ଆରମ୍ଭ କରିବା ଭିଡ଼ିଓଟା ଏଇଠୁ। ଚାଲନ୍ତୁ ଗାଇଜ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ବଢ଼ିଆ ଜିନିଷଟେ। କାଲି ଆମ ସ୍କୁଲରେ ଯେଉଁ ପ୍ରୋଗ୍ରାମ୍ ହେଇଥିଲା ଗୋଲ୍ଡେନ୍ ଜୁବଲି, ଏଇଟା ମିଳିଥିଲା ଆକ୍ଚୁଆଲି ଆମର ସୁବର୍ଣ୍ଣ ସମାରୋହ। ଏଇଟା ଆକ୍ଚୁଆଲି ମିଳିଥିଲା ଆମକୁ, ପ୍ଲସ୍ ଏଇଟା ବି ମିଳିଥିଲା, ପ୍ଲସ୍ ଏଇଟା ଜଗନ୍ନାଥଙ୍କର। ଆକ୍ଚୁଆଲି କାରଣ ଯେହେତୁ ଆକ୍ଚୁଆଲି ମୋ ଜେଜେବାପା ଟିଚର୍ ଥିଲେ ନା, ସେ ଅଲରେଡ଼ି ଏକ୍ସପାୟାର୍ଡ଼ ବି କରିଗଲେଣି, ଏକ୍ସପାୟାର୍ଡ଼ ହେଇଯାଇଛି, ତାଙ୍କର ଡେଥ୍ ହେଇଯାଇଛି। କାରଣ ସେ ଯେହେତୁ ଟିଚର୍ ଥିଲେ, ତେଣୁ ତାଙ୍କ ଇଏରେ ସମାରୋହ ପାଇଁ ତାଙ୍କୁ ଏଇଟା ମିଳିଛି ତାଙ୍କୁ। ଏଇଟା ଆମେ କାଲି ଗ୍ରହଣ କରିଥିଲେ, କିନ୍ତୁ ସେ ଟାଇମ୍ରେ ଆକ୍ଚୁଆଲି ଫଟୋ ବି ଉଠେଇ ପାରିଲିନି, କିଛି କରିପାରିଲିନି, ଦେଖେଇ ପାରିଲିନି, ସେଥିପାଇଁ ସରି। ହଉ, ଚାଲନ୍ତୁ ଦେଖିବା। ମୁଁ କହିଲି ବାହାରିବା ପୂର୍ବରୁ କିଛିଟା ଜିନିଷ ଆପଣଙ୍କୁ ଦେଖେଇଦେବି ବୋଲି, ଆଉ ହାଲକେଇକି କ୍ଲିପ୍ କିଛିଟା ପକେଇଦେବି, କ୍ଲିପ୍ ପକେଇଦେବି ଆପଣଙ୍କ ଭିଡ଼ିଓରେ ସାଇଡ଼୍ରେ, ଆପଣ ଦେଖିନେବେ କାଲି କେମିତି କ'ଣ ପ୍ରୋଗ୍ରାମ୍ ହେଇଥିଲା କ'ଣ ନାହିଁ। ଚାଲନ୍ତୁ ଦେଖା ହେବା ଡାଇରେକ୍ଟ।
ଯୋଉଦିନ ରଜ ହଉଛି ଝିଅମାନେ 250 ଦୋଳି ଲାଗୁଛି ସେ ପଡ଼ିଆରେ, 250 ଦୋଳି, ପୁଚି ପୁଚି ଖେଳ 7-8 ଦିନ ହରିଦାସପୁର ମେଳଣ ସେଠି ପ୍ରତିଦିନ 30,000 40। ସେ ନୁହଁ କାମ ହେଇଛି, ଯଦି କିଛି ଦେଇଛ, ଗୋଟେ କଲେଜ କରିଛ, କିଛି ଦେଇଛ, ଗୋଟେ ଡାକ୍ତରଖାନା କରିଛ, ମୁଁ ଗୋଟେ ମୋ ପେଡ଼ିଟା ତିଆରି କରିଛ ନା ମାଟି ତିଆରି କରିଛ। ଦ୍ୱିତୀୟ ଭାଗ୍ୟବାନ ଥିଲେ ଜାନକୀ ପଟ୍ଟନାୟକ, ଆଜି ନାହାନ୍ତି।
ଫାଇନାଲି ମୁଁ ଏବେ ଅଛି କେଉଁଠି ନା ରୁମ୍ରେ ଅଛି। ଆଉ ଆପଣ ତ କ୍ଲିପ୍ ଦେଖେଇବାର ଥିଲା, କାରଣ କାମ ଇଏ ବ୍ୟସ୍ତରେ ଆଉ ଦେଖେଇ ପାରିଲିନି। ଆଜି ଭିଡ଼ିଓରେ ଆପଣ ଟୋଟାଲ୍ କ୍ଲିପ୍ ପୁରା ଦେଖିବେ ଗୋଲ୍ଡେନ୍ ଜୁବଲିର ଆମର ସ୍କୁଲ ପ୍ରୋଗ୍ରାମ୍, ପ୍ଲସ୍ ଯାହା ବି କିଛି ହେଲା ଆଜି ଅଳ୍ପ କିଛି ଦେଖିଦେବେ। କାଲିଠୁ ଆପଣଙ୍କ ପାଇଁ କଣ୍ଟିନ୍ୟୁଅସଲି ପୁରା ଫ୍ରେଶ୍ ଭିଡ଼ିଓ ଆସିବ, ଟେନସନ୍ ନେବାର ନାହିଁ। ସମସ୍ତଙ୍କୁ ସେ ମୋ ତରଫରୁ ସମସ୍ତଙ୍କୁ ସରି, କାଲିଠୁ ରେଗୁଲାର ଭିଡ଼ିଓ ଅପଲୋଡ଼ ହେବ।
ଟେନସନ୍ ନଥିବ। ବର୍ତ୍ତମାନ ରୁମ୍ରେ ଅଛି, ବାହାରିକି ଯିବାର ଅଛି, 12ଟା ବେଳକୁ ହୋଟେଲ ଯିବାର ଅଛି। ଆଜି ଇଭିନିଂରେ ଆସିକି ପହଞ୍ଚିଯିବେ କିଏ ନା ମୋ ଭଉଣୀ ପ୍ଲସ୍ ଭଣଜା ହେରିକା ବି ସବୁ ଆସିବେ, ଦିନେ 2 ଦିନ ରହିବେ, ତାଙ୍କ ସହିତ ମଜାମସ୍ତି କରିବା। ଆପଣମାନେ ବି ଦେଖିବେ କେମିତି କ'ଣ ଚାଲିଛି କ'ଣ ନାହିଁ। ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ ଆଗକୁ। ଆଉ ଭିଡ଼ିଓଟାକୁ ତଥାପି ମୁଁ ଏଇଠି ଏଣ୍ଡ କରିଦେଉଛି, ଆଉ ଲଙ୍ଗ୍ ବି କରୁନି। କ୍ଲିପ୍ ଗୁଡ଼ା ପକାଇଦେଲେ ବି ଭିଡ଼ିଓ ଲଙ୍ଗ୍ ହେଇଯିବ। ଆଉ କାଲି ଗୋଟେ ଦେଖା ହେବା ବ୍ୟୁଟିଫୁଲ୍ ଆଉ ଫ୍ରେଶ୍ ଭିଡ଼ିଓରେ। ସମସ୍ତଙ୍କୁ ଦିଲ ସେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ। ବାଏ।